ବି ରଖିଦିଅ।
ଆରେ ବାବାରେ, ତୋର ଟୁଥବ୍ରଶ ଅଛି ନା ସେଠି, ଭୁଲିଗଲୁ କି?
ହଁ, ମୁଁ ତ ଭୁଲି ହିଁ ଯାଇଥିଲି। ଏଇ ନିଅ ବଡ଼ ଜେଜେମା।
ଚାଲ ଚାଲ, ଶୀଘ୍ର ଚାଲ। ଅନନ୍ୟା ନାନୀ ସେଠି ତତେ ଅପେକ୍ଷା କରିଛି। ଚିକୁ ପାଇଁ ଆପଣମାନେ ଜମା ଚିନ୍ତା କରିବେନି, ୟାର ଭଲରେ ଯତ୍ନ ନବୁ ଆମେ।
ଆପଣମାନେ ପାଖରେ ଅଛନ୍ତି ତ କି ଚିନ୍ତା ଆଉ।
ତମ ପାଖରେ ସେ ଚକୋଲେଟ୍ ଅଛି, ମୁଁ ଅନନ୍ୟା ଦିଦିଙ୍କ ପାଇଁ ନେଇକି ଯିବି।
ମୁଁ ବନେଇଦେବି।
Thanks. ତମେ ଗୋଟେ ସମ୍ଭାଳିକି ରଖିବ, ମୁଁ ଆସିଲେ ଖେଳିବି।
ଯିବା ଚିକୁ?
ରାଜଶ୍ରୀ ଭଉଣୀ, ମୁଁ ସତରେ ଠିକ୍ ଅଛି। ନକ୍ସକୁ ରହିବାକୁ ଦିଅନ୍ତୁ ନା, ମୁଁ ତାର ଦେଖାରେଖା କରିଦେବି।
ଆରେ ନାଇଁ ନାଇଁ ସମୁଦୁଣୀ, ଆପଣଙ୍କ ଦେହ ଭଲ ନାହିଁ, ଆପଣ ସମ୍ଭାଳି ପାରିବେନି, ଯିବାକୁ ଦିଅନ୍ତୁ ୟାକୁ। ଆରେ ବାବା, ଆଚ୍ଛା ଆସୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସେ ଆସେ।
ଆସେ ଦେଖିକି।
ଡକ୍ଟର, ସବୁ ଠିକ ଅଛି ତ?
ପ୍ଲିଜ ସିଟ୍ ନୈତିକ। ଦେଖ, ଟିକେ କମ୍ପ୍ଲିକେସନ ହେଇପାରେ। ଏମ୍ବ୍ରିଓ ୟୁଟ୍ରାଇନ୍ କ୍ୟାଭିଟିର ବାହାରେ ଅଛି।
ଆଜ୍ଞା, ମାନେ?
ମାନେ ପିଲାର ପୋଜିସନ ଯେଉଁଠି ରହିବା କଥା ସେଇଠି ନାହିଁ।
ସେଥିରେ ପିଲାର କିଛି ବିପଦ ଆସିବନି ତ?
ଆଉ ଅକ୍ଷରାର? ଇଏ ତ ଠିକ ଅଛି ନା?
ଦେଖନ୍ତୁ, ଏଥିରେ ଡରିବାର କିଛି କଥା ନାହିଁ, କାହିଁକି ନା ଫିଟସ୍ ବହୁତ ଛୋଟ ଅଛି ଆଉ ମା ଆଉ ପିଲାଙ୍କ ପାଇଁ କୌଣସି ବିପଦ ନାହିଁ।
ଓକେ।
ବହୁତ କେସ୍ରେ ଏମିତି ହେଇଥାଏ ଯେ ପିଲା ଆପେ ଆପେ ନିଜ ପୋଜିସନକୁ ଆସିଯାଇଥାଏ।
ଇଏ ନା ମୋର କୌଣସି ଅବହେଳା ଯୋଗୁଁ ହିଁ ହେଇଛି, ବାସ୍ ପକ୍କା।
ଏମିତି ବହୁତ ଜିନିଷ ଥାଏ ଯୋଉଟା ଆପେ ଆପେ ହୋଇଥାଏ, ପୁଣି ଆପେ ଆପେ ଠିକ୍ ହେଇଯାଏ। ଆମେ ଅପେକ୍ଷା ଛଡ଼ା ଆଉ କିଛି କରିପାରିବାନି। ହଁ, ବସ୍ ତମକୁ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ, ଟିକେ କେୟାରଫୁଲି ରହିବାକୁ ପଡ଼ିବ। ଆଉ ହଁ, ଟିକେ ବି ଯଦି ଡିସ୍କମ୍ଫର୍ଟ ଫିଲ୍ ହବ ତାହେଲେ ମୋତେ ଶୀଘ୍ର କଲ୍ କରିବ। ଓକେ ଅକ୍ଷରା, ତମେ ଖୁସି ରୁହ, ହେଲ୍ଦି ରୁହ, ଆଉ ହଁ, କୌଣସି ଜିନିଷ ପାଇଁ କିଛି ବି ଟେନସନ୍ ନବନି। ଓକେ?
କେମିତି ଏ ସଂପର୍କ, ସୋମବାର ଶନିବାର ରାତି 7ଟାରେ
ଷ୍ଟାର କିରଣରେ।